ଯାଜପୁରରେ ଗ୍ରାହକ ଉନ୍ନତମାନର ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ଅଭିଯୋଗ। ଏବେ ରାଜ୍ୟରେ ଅଗ୍ନିବର୍ଷା ହେଉଥିବା ବେଳେ ଯାଜପୁର ପୌରପାଳିକା ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ୍ କାଟରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଶ୍ରୀରାମପୁର ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ସବୁ ବେଳେ ଲାଗି ରହିଥିବା ବେଳେ ସନ୍ଧ୍ୟା ଏବଂ ରାତି ସମୟରେ ପରିସ୍ଥିତି ଆହୁରି ଖରାପ ହୋଇଯାଉଛି। ଫଳରେ ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେବଳ ଏହି ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ଟାଟା ପାୱାର ବିରୁଦ୍ଧରେ ଜନଅସନ୍ତୋଷ ଦେଖାଦେଇଛି।
ପାଖାପାଖି 500ରୁ ଅଧିକ କିଲୋ ଭୋଲ୍ଟ ଆମର ଲାଗିବା କଥା, କିନ୍ତୁ ସେ ଜାଗାରେ ଲାଗିଛି ମାତ୍ର 250, ଯେଉଁଟାକି ଆମମାନଙ୍କର ଘରେ ଫ୍ୟାନ୍ ବୁଲିବା ବି କଷ୍ଟ ହେଇଯାଉଛି, ଏସି କଥା କିଏ ପଚାରେ। ତେଣୁ ଆମମାନେ ଏଇ ଯେଉଁ 40-42 ଡିଗ୍ରୀ ଖରା ଗରମରେ ସମସ୍ତେ ଆମେ ବର୍ତ୍ତମାନ ସଢ଼ୁଛୁ। ତାପରେ ଦିନରେ 3 ଥରରୁ 4 ଥର 9ଟା ବେଳେ ଲାଇନ୍ ଯାଉଛି, ପୁଣି 2ଟା ବେଳେ ଖରାବେଳେ ଲାଇନ୍ ଯାଉଛି, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହେଉଛି। ତେଣୁ ଆମମାନଙ୍କର ବର୍ତ୍ତମାନ ଗୋଟେ ଡିମାଣ୍ଡ ରହୁଛି ଯେ ଆମମାନଙ୍କୁ ଶ୍ରୀରାମପୁର ଗ୍ରାମ ପାଇଁ ଅଲଗା ଗୋଟିଏ ଟ୍ରାନ୍ସଫର୍ମର ଦିଆଯାଉ।
ଆମର ଏଠି ଘର ସଂଖ୍ୟା ବହୁତ, ଯାହାଦ୍ୱାରା ବର୍ତ୍ତମାନ ଖରାର ସମସ୍ୟାରେ ଏସିର ସଂଖ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। ତା ଉପରେ ଇଲେକ୍ଟ୍ରିକ୍ ବାଲାଙ୍କର କୌଣସି ଧ୍ୟାନ ରହୁନାହିଁ, ଯେଉଁଥିପାଇଁ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଖ୍ୟମନ୍ତ୍ରୀ କହିଲେ ଲାଇନ୍ କଟାଯିବ ନାହିଁ, କିନ୍ତୁ ପ୍ରକୃତରେ ଲାଇନ୍ କଟାଯାଉଛି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ସେ ଏକୁ ତଦାରଖ କରନ୍ତୁ।
ଯାଜପୁରରେ ଗ୍ରାହକ ଉନ୍ନତମାନର ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ଅଭିଯୋଗ। ଏବେ ରାଜ୍ୟରେ ଅଗ୍ନିବର୍ଷା ହେଉଥିବା ବେଳେ ଯାଜପୁର ପୌରପାଳିକା ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ୍ କାଟରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଶ୍ରୀରାମପୁର ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ସବୁ ବେଳେ ଲାଗି ରହିଥିବା ବେଳେ ସନ୍ଧ୍ୟା ଏବଂ ରାତି ସମୟରେ ପରିସ୍ଥିତି ଆହୁରି ଖରାପ ହୋଇଯାଉଛି। ଫଳରେ ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେବଳ ଏହି ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ଟାଟା ପାୱାର ବିରୁଦ୍ଧରେ ଜନଅସନ୍ତୋଷ ଦେଖାଦେଇଛି।
ପାଖାପାଖି 500ରୁ ଅଧିକ କିଲୋ ଭୋଲ୍ଟ ଆମର ଲାଗିବା କଥା, କିନ୍ତୁ ସେ ଜାଗାରେ ଲାଗିଛି ମାତ୍ର 250, ଯେଉଁଟାକି ଆମମାନଙ୍କର ଘରେ ଫ୍ୟାନ୍ ବୁଲିବା ବି କଷ୍ଟ ହେଇଯାଉଛି, ଏସି କଥା କିଏ ପଚାରେ। ତେଣୁ ଆମମାନେ ଏଇ ଯେଉଁ 40-42 ଡିଗ୍ରୀ ଖରା ଗରମରେ ସମସ୍ତେ ଆମେ ବର୍ତ୍ତମାନ ସଢ଼ୁଛୁ। ତାପରେ ଦିନରେ 3 ଥରରୁ 4 ଥର 9ଟା ବେଳେ ଲାଇନ୍ ଯାଉଛି, ପୁଣି 2ଟା ବେଳେ ଖରାବେଳେ ଲାଇନ୍ ଯାଉଛି, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହେଉଛି। ତେଣୁ ଆମମାନଙ୍କର ବର୍ତ୍ତମାନ ଗୋଟେ ଡିମାଣ୍ଡ ରହୁଛି ଯେ ଆମମାନଙ୍କୁ ଶ୍ରୀରାମପୁର ଗ୍ରାମ ପାଇଁ ଅଲଗା ଗୋଟିଏ ଟ୍ରାନ୍ସଫର୍ମର ଦିଆଯାଉ।
ଆମର ଏଠି ଘର ସଂଖ୍ୟା ବହୁତ, ଯାହାଦ୍ୱାରା ବର୍ତ୍ତମାନ ଖରାର ସମସ୍ୟାରେ ଏସିର ସଂଖ୍ୟା ବି ଦିନକୁ ଦିନ ବଢ଼ି ଚାଲିଛି। ତା ଉପରେ ଇଲେକ୍ଟ୍ରିକ୍ ବାଲାଙ୍କର କୌଣସି ଧ୍ୟାନ ରହୁନାହିଁ, ଯେଉଁଥିପାଇଁ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଖ୍ୟମନ୍ତ୍ରୀ କହିଲେ ଲାଇନ୍ କଟାଯିବ ନାହିଁ, କିନ୍ତୁ ପ୍ରକୃତରେ ଲାଇନ୍ କଟାଯାଉଛି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ସେ ଏକୁ ତଦାରଖ କରନ୍ତୁ।